ମୁଁ ଏମିତି ଥରୁଛି କ'ଣ ପାଇଁ? ହଁ ଆଜ୍ଞା, କିଛିଟା ପିଲା ମୋତେ କହିଲେ କି ଥରେ ସେୟାର ମୁଭି ଦେଖିବାକୁ ଯା, ସେଠି ତୁ କାନ୍ଦି କାନ୍ଦି ଗଡ଼ିବୁ, ହେଲେ ତୋର ଗୋଟେ ମାଣ୍ଡୁ ଥିବା ଦରକାର। ସିଧା ଆସି ପହଞ୍ଚିଗଲୁ କେଶରୀ ଟକିଜ୍, ଆଉ ଆଖିରୁ ଲୁହ ଗଡ଼େଇବା ପାଇଁ କାଟିଦେଲୁ ଖଣ୍ଡେ ଖଣ୍ଡେ ଟିକେଟ୍। ମୁଁ ଭାଇମାନଙ୍କୁ କହିଦେଲି, ଯେତେ ହସିବାର କଥା ଏବେ ହସିଦିଅ, କାହିଁକିନା ହଲ୍ରୁ ବାହାରିଲା ପରେ ସବୁ ପରିସ୍ଥିତି ବଦଳିଯିବ। ହଲ୍ ଭିତରକୁ ଯିବା ପୂର୍ବରୁ ପେଟର ଗହ୍ୱର ମଧ୍ୟକୁ କିଛି ଖାଦ୍ୟର ପ୍ରବେଶ କରାଇଲୁ। ଏବେ ସମସ୍ତେ ରେଡ଼ି ତ କାନ୍ଦିବା ପାଇଁ? ଯିବା ଯିବା କି?
ଗାଜର ହାଲୁଆ।
ଫିଲ୍ମଟା
ଫିଲ୍ମର ଫାଷ୍ଟ ଲାଷ୍ଟ ଦେଖିଲୁ ଖାଲି, ଆଉ କିଛି ନାହିଁ।
ଭାଇ ବାବୁଲାଇ, ତମ ରିଭ୍ୟୁ?
ଖାଲି ତ ସାରା ମୁଭି ଦେଖିକିରି ଲାଗିଲା ଆମକୁ ଦୁଃଖ ଲାଗିଲା।
ହଁ, ଏବେ ଦେବି ଆପଣମାନଙ୍କର ଉତ୍ତର, ମୁଁ ଥରୁଛି କ'ଣ ପାଇଁ। କାହିଁକି ନା ଆମ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ଆଉ ବାକି ଯେତେ ଜଣ ସବୁ ଆସିଛନ୍ତି ସମସ୍ତେ ପ୍ରେମୀ ଯୁଗଳ, ମୋ ଆଗରେ, ମୋ ପଛରେ ଆଉ ମୋ ସାଇଡ଼ରେ। Please don't think badly of me. ଯିବା ଯିବା କି?